ସାଙ୍ଗମାନେ, ଗୋଟେ 100 ଟଙ୍କିଆ କଟା ହେଇଛି ଇଏ ପ୍ରଥମ ବାଇଟ୍।
ଲୋକ ଜାମ୍ ହେଲେ ଅନ୍ଧାର ହବ।
ଇଏ ହେଲା ସେକେଣ୍ଡ ବାଇଟ୍।
ହଁ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଶାନଦାର ପୁରା ଚିକମିକ ବ୍ଲଗ୍କୁ। ଆଉ ବର୍ତ୍ତମାନ ଏ ସିଫ୍ଟ ସରିଲା। ଏ ସିଫ୍ଟ ସରିଲା ପରେ ମୁଁ ବର୍ତ୍ତମାନ ଯିବି, ଘରକୁ ଯିବିନି, ବର୍ଷା ବର୍ଷି ଅଛି, ଜ୍ୱର ବି ଟିକେ ଟିକେ ପୁରଉଛି, ତେଣୁକରି ଡାଇରେକ୍ଟ ଯିବି ଗେଷ୍ଟ ହାଉସ୍, ସେଠି ରହିବି। ଦେଖିବା, କାଲି ମାସ୍ ମିଟିଂ ବି ହେବାର ଅଛି, କ'ଣ ପ୍ଲାନିଂ ହେଉଛି। ସକାଳୁ ଆଉ ବାଡ଼େଇକି ଆସିହେବନି, ବର୍ଷା ବି ଅଛି। ତ ମୋ ସାଙ୍ଗରେ ଶରତ ଭାଇ ଅଛନ୍ତି ଆଉ ଇଏ ଝଣ୍ଟୁ ଦିଆ ବାବା ଆମ ସାଙ୍ଗରେ ଅଛନ୍ତି। ତ ଚାଲ, ଆଗକୁ ଆଜି କ'ଣ କ'ଣ ହେଉଛି ଦେଖିବା ବ୍ଲଗ୍ରେ। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି କ'ଣ ଆଗକୁ କଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସବୁ ଜିନିଷ ଜଣାନ୍ତୁ। ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସବୁବେଳେ। ତ ଆଜି ଖାଇବାଟା ବାହାରୁ ନେବାକୁ ପଡ଼ିବ, କାରଣ ମୋର ମାନେ ନଥିଲା ଯିବା ପାଇଁ ଗେଷ୍ଟ ହାଉସ୍, ଘରକୁ ଯିବାର ଥିଲା। ତ ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ତ ସେଥିପାଇଁ ମୋତେ ବିବିକା କେଉଁଠି ବାଟରୁ ଖାଇବାକୁ ଟିକେ ନେବାକୁ ପଡ଼ିବ। ଆଜି ଅଛି ସୋମବାର, ସୋମବାର ମାନେ ସାଧା। ଦେଖିବା, ଚାଲ, ଆଗକୁ କ'ଣ କ'ଣ ସବୁ ହେଉଛି, ରୁହନ୍ତୁ ମୋ ସହିତ ଆଜି ହୋଲ୍ ଡେ ଆଇସ୍ ବ୍ଲଗ୍। ବାଇ।
तेरे ही नाम करूं, खुद को मैं यूं खो दूं कि फिर ना।
ସାଙ୍ଗମାନେ, ଏବେ ଶୋଇକି ଟିକେ ଉଠିଲି, ହାଲକା ଭଲ ଲାଗୁଛି ଟିକେ, ଜରୁଆ ପାଗ ନା। ତ ବାହାରେ କିଏ କ'ଣ କହୁଛନ୍ତି ବର୍ଷା ବର୍ଷି ହେବାର ଅଛି ବୋଲି, କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ ଏଠି ଦେଖାଯାଉନି। ଆଉ ଆସିକି ଟିକେ ଶୋଇପଡ଼ିଥିଲି ଖାଇକି, ତାପରେ ଉଠୁ ଉଠୁ ହେଇଗଲାଣି ସନ୍ଧ୍ୟା। ଘଣ୍ଟାଟା ବୁଲି ଆସିଛି, ଘଣ୍ଟାଟା ଯିବା ଆଣିବା ଭାରି। ବର୍ଷା ପକେଇଲାଣି ଗାଇସ୍, ଟିକେ ଟିକେ ହାଲକା ହାଲକା ବର୍ଷା ପକଉଛି। ଫିର୍ ବି ଟିକେ ଯାଇକି ମାର୍କେଟରୁ କାଲି ଘରକୁ ଯିବି, ତ ଦେଖିବା ଟିକେ କ'ଣ କିଣାକିଣି କରିବା ଘର ପାଇଁ, ବହୁତ ଜିନିଷ ଘର ପାଇଁ ନାହିଁ। ଚାଲ ମାର୍କେଟ ଯିବା, କିଣାକିଣି ଟିକେ କରିବା। ବର୍ଷା ହାଲକା ହାଲକା ପକଉଲାଣି, ଟିକେ ହାଲକା ହାଲକା ବର୍ଷା ଛିଞ୍ଚା ହେଉଛି ଦଉଛି ନା କ'ଣ କହୁଛ? ଆଁ? ହାଲକା ହାଲକା ବର୍ଷା ଛିଞ୍ଚା ଦଉଛି। ଆଜି କ'ଣ ହବ କ'ଣ ନାହିଁ। ଭଲ ହେଇଛି ମୁଁ ଆଜି ଘରକୁ ଯାଇନି, ନହେଲେ କାଲି ସକାଳୁ ତିନ୍ତିକି ଯାଇଥାନ୍ତି। ହଁ।
ବର୍ଷା ଲଘୁଚାପ ହେଇଛି।
ଲଘୁଚାପ ହେଇଛି। ମୁଁ ଆଜି କୁନ୍ତିକୁ କହିଦେଇଛି ଗେଷ୍ଟ ହାଉସ୍ରେ ରହିବି ବୋଲି। ୱାଇଲ୍ଡ ଷ୍ଟୋନ୍ ଦୁଇଟା ନେଇଛି। ସେଣ୍ଟ ନେବା, କ'ଣଟା ନେବା? ଏନଗେଜ୍ ନେବା କିରେ? ବଢ଼ିଆ ହେଇଛି ଏନଗେଜ୍।
ମୋ ତ ପାର୍ଟ ଟାଇମ୍ ଥିଲା।
ତୋର ଏଇନା କ'ଣ ଅଛି କହିଲୁ? ଇଏ ନା କ'ଣଟା ଅଛି?
ଫଗ୍ ଏଇଟା।
ଇମ୍ପ୍ରେସନ୍।
ଉଣେଇଶ ଟାଇମ୍ରେ।
ସାଙ୍ଗମାନେ, ଗୋଟେ 100 ଟଙ୍କିଆ କଟା ହେଇଛି ଇଏ। क्या दादा, दादा क्या आएगा? बुलेट आएगा। एक टोकन कटा हुआ है। हाँ, ଭାଗ୍ୟରେ ଥିବ ମିଳିବ ଆଉ।
उसमें आ रहा है।
हंटर।
हंटर।
हंटर आ रहा है। सब लोग काटे हो ना?
गेस्ट हाउस, हाँ।
हंटर आएगा, वॉशिंग मशीन आएगा, आयरन आएगा, सब आएगा।
फ्रिज भी है।
खाएंगे, खाना खाएंगे, थोड़ा रेस्ट लेंगे।
नहीं, वो नहीं करना।
चलो, रेडी।
चलो।
सुमन का मोबाइल।
दो दो खरीदा है आज। ଅଙ୍କଲ ଦେଇଛନ୍ତି ଆଜି ଦିଦିଟା। ଏଇଟା ହେଉଛି ଅଙ୍କଲଙ୍କ ଦୋକାନ।
ଓଟା ବୁଲେଟ୍ ଆସିବ ନା? ହଁ।
ଏଇଟା ରାସ୍ତା ସାଇଡ୍, ଏଇଠି ଅଙ୍କଲଙ୍କ ଦୋକାନ। ଅଙ୍କଲ ଏ ପୁରା ଦେଖୁଛନ୍ତି ପୁରା ଆମର ଅଲ୍ ଓଭର ୱାର୍ଲଡ। କଲ୍ ମି।
ସ୍ପେଶାଲ।
ଆମେ ଡେଇଁକି ଡେଇଁକି ଆସିଛୁ, ଡେଇଁକି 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 ଖୋଲି ଆସିଛି। ସାଙ୍ଗମାନେ, କାଲି ଯେତିକି ଟିକେ ପାର୍ଟ ଥିଲା ଆମେ ବୁଲି ନଥିଲୁ, ଆଜି ବୁଲିବା।
ବହୁତ ବର୍ଷା ପାଗ। ମୋ ସାଙ୍ଗରେ ଅଛନ୍ତି ଚଙ୍ଗୁ ଆଉ ମଙ୍ଗୁ। ଥଣ୍ଡା ପାଗରେ ଭାଇଙ୍କ ପାଖରେ ଟିକେ ଗୁପଚୁପ ଆମେ ଖାଇଦେବା।
ଗରମ ଗୁପଚୁପ।
ଗରମ ଗୁପଚୁପ। ହଁ, ତମେ ଭାଇ ୟୁଟ୍ୟୁବରେ ଆସିବ। ଭାଇଙ୍କ ଦୋକାନଟା ହେଉଛି ଆମର ଏଇଠି, କୋଉଠି ନା ନିୟର ଷ୍ଟେସନ। ଗୁପଚୁପ ଖାଲି ପଡୁଛି।
ରାଗ ରାଗ।
ହଁ, ହାଲକା ଦିଅ ଆଉ।
ହାଲକା ଦେବା, ମୋର ଗୋଟେ ରାଗ।
ବଡ଼ ବଡ଼ ଦବ ଆଉ ପାଣି। ହଁ, ଭଲ ଅଛି। ପ୍ରଥମ ବାଇଟ୍।
ଲୋକ ଜାମ ହେଲେ ଅନ୍ଧାର ହବ।
ଇଏ ହେଲା ସେକେଣ୍ଡ ବାଇଟ୍, ଇଏ ଆସିଲା ଥାର୍ଡ ବାଇଟ୍। ହଁ, ରେଡି ରେଡି। ନୂଆ କୋଉଟା ନଥିଲା? ଓହୋ, ଏଇଟା। କାଲି ସାଙ୍ଗମାନେ ଆମେ ଷ୍ଟେସନ ସେପଟେ ବୁଲିଥିଲୁ, ଆଜି ଷ୍ଟେସନର ଏପଟେ ବୁଲିବା, ମାନେ ଦିଟା ଡିଭାଇଡ କୋପଟ, ରାଇଟ୍। ତ କ'ଣ ହେଇଥିଲା ନା, କାଲି ଆମେ ପୁରା ମାର୍କେଟ ସେପଟ ମାର୍କେଟ ବୁଲୁଥିଲୁ, ମାନେ ଷ୍ଟେସନର ଚୋରଦା ପୋର୍ଦା ଯାଜପୁର ଗୋଟେ ପାର୍ଟ, ଆଉ ଇଏ ଯାଜପୁରର ଆଉ ଗୋଟେ ପାର୍ଟ। ତ ଆଜି
ଏପଟ ସାଇଡ୍ରେ ତିନିଟା ମେଢ଼ ବଞ୍ଚିଛି ଆଉ।
ଆଉ ତିନିଟା ମେଢ଼ ବଞ୍ଚିଛି, ରାଇଟ୍। ତ ଚାଲନ୍ତୁ ଦେଖିବା। ତିନିଟା ନା ତିନିଟା।
ଚାରିଟା।
ଚାଲ ଗଣିବା, ତିନିଟା କି ଚାରିଟା।
ସମସ୍ତଙ୍କୁ ସେ ତାଙ୍କ ଗୀତରେ ହଜେଇ ଦିଅନ୍ତି। ସେମିତି ଜଣେ ସିଙ୍ଗର ଯାହାକୁ ଆପଣ ବହୁତ ସମୟରେ ୟୁଟ୍ୟୁବରେ ଦେଖିଥିବେ, ଇନଷ୍ଟାରେ ଦେଖିଥିବେ, ଆଜି ତାଙ୍କୁ ଆମେ ସାମ୍ନାରେ ଦେଖିବା, ତାଙ୍କ ସହିତ ନାଚ।
ଭାଇ, ଇଏ ସଜାଏ। ଏଇଠି ଫଙ୍କସନ୍ ଦେଖିକି ଯିବା।
କରୁଥିବା ମାଦକ ଦ୍ରବ୍ୟଟି ହିଁ କେବଳ ମଦ।
ମସ୍ତ ହେଇଯିବେ ନା, ମସ୍ତ ହେଇଯିବ। ଏଇଟା ପୁରା ଏକ ନମ୍ବରରେ ରହିବ।
50 रुपया।
ଜାଗା ଇଏ ମେଢ଼। ତାପରେ ଖାଇବା ନେଇକି ପଳେଇବା ଡାଇରେକ୍ଟ ରୁମକୁ, ସେଠୁ ଖାଇକି ପଳେଇବା।
देख रहा है, इधर उनसे अच्छा हो रहा है, उधर से इधर अच्छा हो रहा है।
ସାଙ୍ଗମାନେ, ଏବେ ବୁଲାବୁଲି ସରିଲା।
ମେନ୍ କରିକି ଟୁଲ୍ ଗେଟ୍।
ଆରେ, ଗୋଟେ ବମ୍ ଫମ୍ ଫୁଟିଲା ନା କ'ଣ?
ମରିଗଲା କିଏ ଗୋଟେ।
ଆଉ ଏମାନେ ତାଙ୍କ ଖାଇବା ଧରିକି ପଳେଇ ଆସିଛନ୍ତି। ମୋ ଖାଇବା ଆଜି ମଗେଇ ନାହାନ୍ତି। ସେଲ୍ଫିସ୍ ଲୋକ ଗୁଡ଼ା ଏମାନେ।
କ'ଣ କରିବା ଭାଇ, ଆପଣ ତ ଜଣେଇଲେ ନା ଆମକୁ ଖାଇବା ଖାଇବେ କି ନାହିଁ, ଆମେ କ'ଣ କରିବୁ ଆଉ?
ତୁମେ ବିରିୟାନୀ ଖାଇବ?
ହଁ, ଆଜି ସୋମବାର ବିରିୟାନୀ ନା।
ସୋମବାର ବିରିୟାନୀ ଖାଇବ।
ବିରିୟାନୀ ନା। ଫାଷ୍ଟ ପ୍ରାଇଜଟା ଏଇଟା ଅଛି, ଏଇଟା ଫାଷ୍ଟ ପ୍ରାଇଜ୍। ଏଇଟା ଉଠିବ ନା ନାହିଁ?
ନିହାତି ଉଠିବ ଭାଇ।
ଉଠିବ ନା?
ମାଙ୍କ ଆଶୀର୍ବାଦ ଅଛି।
ଅଛି ତ।
ମଞ୍ଚ ଆମ ସମସ୍ତଙ୍କ ପାଇଁ ଦେଇଛି ଏକ ଟର୍ଣ୍ଣିଂ ପଏଣ୍ଟ। ତ ମୁଁ ଚାହିଁବି ଏ ମାଟି ପାଇଁ ଆଉ ଏ ଅନୁଷ୍ଠାନର ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଏକାନ୍ତ କାମ୍ୟ ଏମିତି ସବୁବେଳେ ଲାଗି ରହିଥାଉ। ତେଣୁ ଏ ମାଟି ପାଇଁ ଗୋଟେ ଆପଣମାନଙ୍କ ତରଫରୁ ସେଇ ପୁଣ୍ୟର ହାତରୁ ଗୋଟେ ଶ୍ରଦ୍ଧାର ଜୋରଦାର ତାଳି ଚାହିଁବି ସମସ୍ତଙ୍କ ତରଫରୁ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଦୀର୍ଘ ବର୍ଷ ଧରି ଏ ଅନୁଷ୍ଠାନ, ଏ କାର୍ଯ୍ୟକ୍ରମ ଆଗେଇ ଆସିଛି। ଏଇ ମଞ୍ଚରେ ଅନେକ
ସେ ଗୋଟେ ଆମର ଶେଙ୍କଟା ଅଛି ପଛଆଡ଼େ, ତାର ଅପେକ୍ଷା ନାହିଁ, ଖାଲି କୁଟି ଦଉଛି, ବାଡ଼ି ଦିଏ ଖଡ଼ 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 ଖଡ଼। ଏ ମୋ କୁଲଫି ରାନୀ ବାବା, ଏଇଟା ଗୋଟେ କବିତା ଭଳିଆ କହିଲି ମୁଁ ଗାଇଲି। ଏ ମୋ କୁଲଫି ରାନୀ ଚକୋବାର, ପରୀକ୍ଷାରେ ପଡ଼ିବ ଆଉ ଠିକ୍ ଅଛି। ଏ ମୋ କୁଲଫି ରାନୀ ଚକୋବାର, ଏ ଭାଇ ଟିକେ ଲଗା ତାଳି। ଏ ମୋ କୁଲଫି ରାନୀ କେତେ ସୁରିଲା ଭାଇ ମାନେ, ମୁଁ ଟିକେ ଟିକେ ଦେଖୁଛି।
ଏଇଟା ପୁରା ସ୍କେଲ୍ ଗଲା।
ନା, ମୁଁ ଫ୍ୟୁଚରରେ ଏଇ ଭାଇମାନଙ୍କୁ ଯୋଗାଯୋଗ କରିକି ଦିନେ ମଞ୍ଚରେ ଠିଆ କରେଇବି ମୁଁ ସେଇଟା।
କମରିଆ ହଉଛି ତ? ତାହେଲେ କାଇଁ ତାଳି କାଇଁ? ଟିକେ ତାଳି ହଉ। କମରିଆ କମରିଆ କମରିଆ।
ଗରମ ଗରମ ଗୀତ ଦେଲେଣି, ସେ ଗାଉନାହାନ୍ତି ବୋଲି ପୁରା ମାଇକ୍ ଫାଇକ୍ ସବୁ ବନ୍ଦ କରିଦେଲେ। ସାଙ୍ଗମାନେ, ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲା, ଦେଖିବ କେତେଟା ଟାଇମ୍। ଟାଇମ୍ ହେଇଗଲା 11:30। ଟିକେ ଯାଇକି ଶୋଇବା। କାଲି ସକାଳେ ଅଛି ଏ ସିଫ୍ଟ। ଦି ଜଣ ଯାକ ମୋ ସହିତ ଯିବେ କାଲି ଏ ସିଫ୍ଟ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ ସମସ୍ତେ ଭାଇକି କ'ଣ କର?
ସପୋର୍ଟ କର।
ସପୋର୍ଟ କର, ହେଲା ତ।
ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗ୍ରେ ୱିଥ୍ ଆଇଜ୍ ବ୍ଲଗ୍ସ।
ଆଉ ଭଲ ଭଲ କିଛି ଡ୍ୟାନ୍ସ ଦେଖିବାକୁ ପଡ଼ିବ।
ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ with Aaj blogs. Bye, good night.